ଆଉ ନାହାନ୍ତି ଯୋଗଗୁରୁ ସ୍ୱାମୀ ଶିବାନନ୍ଦ ସରସ୍ୱତୀ। ପ୍ରସିଦ୍ଧ ଯୋଗଗୁରୁ ଏବଂ ପଦ୍ମଶ୍ରୀ ପୁରସ୍କାରପ୍ରାପ୍ତ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କ ରବିବାର ଦିନ ବାରାଣସୀରେ 128 ବର୍ଷ ବୟସରେ ଦେହାନ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଖବରରେ ଦୁଃଖ ପ୍ରକାଶ କରି ସ୍ୱାମୀ ଶିବାନନ୍ଦଙ୍କ ଜୀବନକୁ ପିଢ଼ି ପିଢ଼ି ପାଇଁ ପ୍ରେରଣା ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସରକାରୀ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟରେ ଶୋକ ପ୍ରକାଶ କରି କହିଛନ୍ତି, ଯୋଗ ଅଭ୍ୟାସକାରୀ ଏବଂ କାଶୀର ବାସିନ୍ଦା ଶିବାନନ୍ଦ ବାବାଜୀଙ୍କ ଦେହାନ୍ତ ବିଷୟରେ ଶୁଣି ଅତ୍ୟନ୍ତ ଦୁଃଖିତ। ଯୋଗ ଏବଂ ସାଧନାରେ ଉତ୍ସର୍ଗୀକୃତ ତାଙ୍କ ଜୀବନ ଦେଶର ପ୍ରତ୍ୟେକ ପିଢ଼ିକୁ ପ୍ରେରଣା ଯୋଗାଇବ। ଯୋଗ ମାଧ୍ୟମରେ ସମାଜର ସେବା କରିବା ପାଇଁ ତାଙ୍କୁ ପଦ୍ମଶ୍ରୀ ମଧ୍ୟ ପ୍ରଦାନ କରାଯାଇଥିଲା। ଶିବାନନ୍ଦ ବାବାଙ୍କ ଶିବଲୋକକୁ ଯିବା ଆମ ସମସ୍ତଙ୍କ, କାଶୀ ବାସିନ୍ଦା ଏବଂ ତାଙ୍କଠାରୁ ପ୍ରେରଣା ପାଉଥିବା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଏହି ଦୁଃଖର ମୁହୂର୍ତ୍ତରେ ମୁଁ ତାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। 2022ରେ ଯୋଗ କ୍ଷେତ୍ରରେ ତାଙ୍କ ଅବଦାନ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଥିଲେ। ଜାନୁଆରୀ 2025ରେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ପୁଣି ଥରେ ଶିରୋନାମା ସୃଷ୍ଟି କରିଥିଲେ, ଯେତେବେଳେ ଏହା ଜଣାପଡ଼ିଥିଲା ଯେ ସେ ଗତ 100 ବର୍ଷ ଧରି ମହାକୁମ୍ଭ ମେଳାରେ ଯୋଗ ଦେଉଛନ୍ତି। ସ୍ୱାମୀ ଶିବାନନ୍ଦ ସରସ୍ୱତୀ 8 ଅଗଷ୍ଟ 1897ରେ ଅବିଭକ୍ତ ଭାରତର ସିଲହଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସ୍ୱାମୀ ଶିବାନନ୍ଦ 6 ବର୍ଷ ବୟସରେ ତାଙ୍କ ମା ଏବଂ ବାପାଙ୍କୁ ହରାଇଥିଲେ ଏବଂ ସେମାନଙ୍କ ଅନ୍ତିମ ସଂସ୍କାର ପରେ ତାଙ୍କୁ ନବଦ୍ୱୀପ ସ୍ଥିତ ଗୁରୁଜୀଙ୍କ ଆଶ୍ରମକୁ ଅଣାଯାଇଥିଲା। ତାଙ୍କୁ ଗୁରୁ ଓମକାରାନନ୍ଦ ଗୋସ୍ୱାମୀଙ୍କ ଦ୍ୱାରା ପ୍ରତିପାଳିତ କରାଯାଇଥିଲା ଏବଂ ସ୍କୁଲ ଶିକ୍ଷା ବିନା ଯୋଗ ସମେତ ସମସ୍ତ ବ୍ୟବହାରିକ ଏବଂ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଇଥିଲା। ଗତ 50 ବର୍ଷ ଧରି ସ୍ୱାମୀ ଶିବାନନ୍ଦ 400ରୁ 600 କୁଷ୍ଠ ରୋଗୀଙ୍କୁ ସେମାନଙ୍କ କୁଟୀରରେ ଭେଟି ସେମାନଙ୍କ ସେବା କରିଥିଲେ। ସ୍ୱାମୀ ଶିବାନନ୍ଦଙ୍କୁ 29 ଜୁନ 2019ରେ ବେଙ୍ଗାଲୁରୁରେ ଯୋଗରତ୍ନ ପୁରସ୍କାର ସମେତ ବିଭିନ୍ନ ପୁରସ୍କାରରେ ସମ୍ମାନିତ କରାଯାଇଛି। Bureau report, News Alert 24x7।